ନମସ୍କାର, ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତା ଲାଇଫଷ୍ଟାଇଲକୁ। ମୁଁ ଆପଣଙ୍କୁ ଥରେ ଗୋଟେ ଲଙ୍ଗ୍ ଭିଡ଼ିଓରେ କହିଥିଲି ନା, ମୁଁ ଗାଁକୁ ଗଲେ ଆପଣମାନଙ୍କୁ ବାଶୁଳୀ ମାଙ୍କର ଦର୍ଶନ କରାଇବି। ଆଜି ମୋତେ ସେଇ ସୁଯୋଗ ମିଳିଛି, କାହିଁକି ନା ଆମର ଜଣେ ମାଉସୀ, ମାନେ ମୋ ଶାଶୁଙ୍କର ଭଉଣୀ, କଲିକତାରୁ ଆସିଥିଲେ ଏଠି ଜନ୍ଥାଳ ଦେବା ପାଇଁ। କହିଥିଲି ନା ଆପଣମାନଙ୍କୁ, ଠାକୁରଙ୍କର ଆଶା ରହିଲେ ସେ ବହୁତ ବାଡ଼ୁ ଭକ୍ତଙ୍କୁ ଡାକି ଆଣିଥାନ୍ତି ତାଙ୍କ ପାଖରେ ଭୋଗ ଲଗାଇବା ପାଇଁ। ଆଜି ସେ ଆସିଥିଲେ, ତେଣୁ ମୋତେ ବି ସୁଯୋଗ ମିଳିଲା କି କିଛି ଝଲକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମ ଭୋଗରାଇର ବାଶୁଳୀ ମାଙ୍କୁ ଦେଖିଲେ ନା ଲୋମ ଟାଙ୍କୁରି ଉଠିବ, ଏମିତି ଜିଅନ୍ତା ଠାକୁରାଣୀ ସେ ଅଛନ୍ତି। ଆଉ ତାଙ୍କ ପାଖରେ ଜନ୍ଥାଳ ଆଉ କ୍ଷୀରି ଭୋଗ ଲାଗିଥାଏ, ଜନ୍ଥାଳରେ ମାଛ ଭୋଗ ବି ଲାଗିଥାଏ। ଆଉ ତାଙ୍କର ପ୍ରିୟ ମାଛ ହେଉଛି ଶେଉଳ ମାଛ। ଯାହାର ମନସ୍କାମନା ପୂରଣ ହୋଇଯାଏ, ଲୋକମାନେ ଶେଉଳ ମାଛ ଆଣିକି ଦେଇଥାନ୍ତି। ଆମର ଏ ମାଉସୀ ଠାକୁରଙ୍କ ପାଖରେ ମାନସିକ କରିଥିଲେ କି ତାଙ୍କର ମନସ୍କାମନା ପୂରଣ ହେଲେ ସେ ଠାକୁରଙ୍କ ପାଖରେ ଜନ୍ଥାଳ ଦେବେ। ଆଉ ତାଙ୍କର ମନସ୍କାମନା ବି ପୂରଣ ହେଇଥିଲା। ଆଉ ସେ ଆଜି ଆସିଥିଲେ ଠାକୁରଙ୍କ ପାଖରେ ଜନ୍ଥାଳ ଲଗାଇବା ପାଇଁ। ଏବେ ତାଙ୍କର ପୂଜା ଚାଲିଛି। ଆଉ ଏଇଠି ନା ଯଦି ଆପଣ କିଛି ମାନସିକ କରିଥିବେ, ତାହେଲେ ଏଇ ସୂତା ବାନ୍ଧି ଦିଅନ୍ତି, ଯାହାଦ୍ୱାରା କି ଆପଣଙ୍କର ମନସ୍କାମନା ବି ପୂରଣ ହେଇଯିବ। ଏଇଠି ତାଙ୍କର ଚାରି ଭଉଣୀ ମନ୍ଦିର ଆଗରେ ଛିଡ଼ା ହେଇ ଟିକେ ଫଟୋ ଆଉ ସେଲ୍ଫି ଉଠାଉଥିଲେ। ଆଉ ମୁଁ ତାଙ୍କମାନଙ୍କର କିଛି ଫଟୋ ଆଉ ସେଲ୍ଫି ଉଠାଇଦେଲି। ଚାଲନ୍ତୁ ଏବେ ଦେଖିବା ଆଜି ସେ କେଉଁ କେଉଁ ଆଇଟମ୍ ଭୋଗ ଭାବରେ ଠାକୁରଙ୍କ ପାଖରେ ଲଗାଇଛନ୍ତି। ଆଉ ଏଇଠି ନା ଯଦି ଆପଣଙ୍କ ପାଖରେ ଶେଉଳ ମାଛ ନାହିଁ ନା, ତାହେଲେ କେଉଁ ବି ମାଛ ଆପଣ ଏଇଠି ଲଗେଇ ପାରିବେ। ଏଇ ବିଷୟରେ ନନାମାନେ ହିଁ ଠିକ୍ ଭାବରେ କହିପାରିବେ। ଚାଲନ୍ତୁ ନନାଙ୍କ ମୁହଁରୁ ଶୁଣିବା ଯେ ଏଠି କେଉଁ କେଉଁ ଭୋଗ ଆଉ କେମିତିକା ଭାବରେ ଆପଣ ଲଗାଇ ପାରିବେ।
এই ଶାଗଟା কি ମାକୁ ଦେଇতে ହୁଏ, ତାଇ ତ?
ଏ ପଇସା ନିଅ ଏଠି, କ୍ଷୀରି ଭୋଗ ପଇସା ଦିଅ, ପଇସା ଦିଅ।
ଆଚ୍ଛା, ଆଉ ମାନେ ମେନ୍ କିସ ଏଠି ଖାবার ଦିଆ ହୁଏ?
ଏଠି ଶେଉଳ ମାଛ, ଅନ୍ନ, ଶେଉଳ ମାଛ।
ଶୋଳ ମାଛ ଆମ୍ବୁଲ ଦେଇକି ଟକ। ଆଚ୍ଛା।
ମାନେ ମାନସିକ କରନ୍ତି, ମା ତାଙ୍କର ମାନସିକ ପୂରଣ କରନ୍ତି ଏବଂ ଶେଉଳ ମାଛ ଅନ୍ନ ଭୋଗ ଦେଲେ ମାନସିକ ପୂରଣ ହୁଏ।
ଆଚ୍ଛା।
ଆଉ ଅନ୍ନ ଭୋଗ ଲାଗେ ମାଙ୍କର ଦୈନନ୍ଦିନ, କ୍ଷୀରି ଭୋଗ ଲାଗେ ଦୈନନ୍ଦିନ।
ଆଚ୍ଛା, ଏଇ ନନା হচ্ছে আমাকে ଆଜି ପୂଜା ଦେଇଛନ୍। হ্যাঁ, এই ଯଦି ମାନେ ବାସୁଳ ମନ୍ଦିର ମେ ଆସିଲେ ଏଇ ନନାକୁ ଯୋଗାଯୋଗ କରିବେ, ଇଏ ବି କହିଦେବେ।
ଦିଦିକୁ ଯୋଗାଯୋଗ କରି, ମତେ ଯୋଗାଯୋଗ କରିବେ।
ସେ ଓଡ଼ିଆ କହିପାରେନି, ସେଇଠି ସେ କଣ କହୁଛି?
ଇଏ ଭଲ ଓଡ଼ିଆ କର ବାପା, ସେଠି ଓଡ଼ିଆ କହିଲେ ମାଥା ଖରାପ ହେଇଯିବ।
କେଇଠି?
ସିଏ ଫୋନ କରିଥିଲେ।
ଏବେ ଚାଲିଲୁ ମନ୍ଦିରରେ ଟିକେ ପରିକ୍ରମା କରିବାକୁ। ଆଉ ଦେଖନ୍ତୁ ନା, ବର୍ଷା ଦିନରେ ପୁରା ସବୁଜ ଆଉ ହରାଭରା ଚାରିଆଡ଼େ ଦେଖାଯାଉଛି। ଆଉ ବହୁତ ସୁନ୍ଦର ମନ୍ଦିରର ଚାରିପାର୍ଶ୍ୱ ଥିଲା।
ସେ ଚାଲିଛି, ତାର ଚାଲିଛି।
ଏଇଟାର ଆଗରୁ ହିଁ ବାନ୍ଧୁଥାନ୍ତି, ଯୋଉ ମାନସିକ ଯିଏ କଲେ ଏଇଟାରେ ହିଁ ଆଗରୁ ବାନ୍ଧନ୍ତି। ଏବେ ମନ୍ଦିର ଭିତରେ ବାନ୍ଧୁଛନ୍ତି। ଇଏ ଠାକୁରଙ୍କର ଗଛ, ଏଥିରେ ମାନସିକ ପୂରଣ ହୁଏ ବୋଲି ସମସ୍ତେ କୁହନ୍ତି।
ଏଇଟା ବହୁତ ପୁରୁଣା
ହଁ, ବହୁତ ପୁରୁଣା ଗଛ। ୟାକୁ ହଟେଇ ଦେଇଛନ୍ତି, ହେଲେ ପୁରୁଣା ଗଛ।
ମନ୍ଦିର ସହିତ ଏଇ ଗଛ।
ଆହୁରି ଗୋଟେ ପୁରୁଣା ଗଛ। ଏଇ ଆସିବ ତମେ।
ମୋର ଏଇଆ କର।
ମାନେ ବହୁତ ଇଏ ଥିଲା, ଜାଣିଛ ନା, ଏଗୁଡ଼ା ଖରାପ ଥିଲା ହେଲା, ଏବେ ହିଁ ହେଇଛି, ଏମିତିକା କରୁଛନ୍ତି।
ତା ବାଟଟାକୁ ଏଇ ବାଟେ ଯିବା ହୁଏ ଜାଣିଲୁ।
ଆଉ ଏ ମାଉସୀ କଲିକତାରୁ ଆସିଥିଲେ ନା, ତ ସେ ଏ ବିଷୟରେ କିଛି ଜାଣିନଥିଲେ। ଆଉ ମୋତେ ସବୁ କିଛି ପଚାରୁଥିଲେ। ଆଉ ମୁଁ ଯାହା ବି ଜାଣିଥିଲି ନା, ତାଙ୍କ ସହିତ ସବୁ କିଛି ଟିକେ ସେୟାର କରୁଥିଲି।
ଏ ଗଛ ବି ଖାଇବେ।
ହଁ, ଗୁଆରିଖି, ପାଣି ସାରୁ ନା କଣ ଗୋଟେ କୁହନ୍ତି।
ନା, ଏଟା ଗଳା ଖଣ୍ଡ କି?
ଖାଉ ମାଇ।
ଗୋରୁ ଯେ ମାଡ଼େ ଯାକୁ।
ନା, ଏଟା ଏମିତି ଏଠି ନେଇକି କାଟିକି ରାନ୍ଧିବେ, ଗଳା ଖଣ୍ଡ।
ଏଠି ନା ଲୋକମାନେ ଏଇ ଯେଉଁ ପରିବାକୁ ଧୁଅନ୍ତି ଆଉ ମାଛକୁ ବି ସଫା କରି ନିଅନ୍ତି। ଏଠି ଟେପ୍ ବି ଅଛି, ବଟ୍ ଲୋକମାନଙ୍କୁ ବହୁତ ସୁବିଧା ହୋଇଥାଏ ଏଇଠି ସଫା କରି ନେବାକୁ। ଆଉ ଦେଖନ୍ତୁ ନା, ପାଣି କେତେ ସୁନ୍ଦର ଅଛି। ଚାଲନ୍ତୁ ଏବେ ମନ୍ଦିରର ଚାରିପାର୍ଶ୍ୱରେ ଆଉ କେଉଁ ଦେବାଦେବୀମାନେ ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିନେବା। ଏଇ ମନ୍ଦିରଟା ନୂଆ ହେଇଛି। ମୁଁ ଯେତେବେଳେ ଗାଁରେ ଥିଲି ନା, ଏ ମନ୍ଦିର ହେଇନଥିଲା। ଏଇଟା ଥିଲା ରାମଙ୍କର ମନ୍ଦିର। ଏଇ ବର୍ଷେ ହେବ ହେଲା ଟିକେ ନୂଆ ହେଇଛି।
ଏଠି।
ମୁଁ କହିଦେଇଛି ସେ
ଏଇପଟେ ଦେଖ, ଦେଖିଲେ ନା ଥିଲା ନା? ଏଇଟା ହଉଛି ଇଏ ଆମର ଗଣେଶ ମନ୍ଦିର। ଏଇଠି ଥିବେ ଠାକୁର, ସେପଟେ ବନ୍ଦ ଥିବ। ଏଇଟା ଦେଖ, ଏଇଟା ହଉଛି ହନୁମାନ ମନ୍ଦିର। ଏଇଟା ବି ମାନେ ନୂଆ, ମାନେ ହେଲାନି, ତଥାପି ହେଲା। ମାନେ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ଏଇଟା ବି ହେଲାନି, ସବୁ ବନ୍ଦ କରିଦେଇଛନ୍ତି। ତାଙ୍କର ପୂଜା ସାରିକି ବନ୍ଦ କରିଦିଅନ୍ତି।
11:30 ବାଜେ।
ଭାବୁଛି କି ମନ୍ଦିରର ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଚାରିପାର୍ଶ୍ୱରେ କ'ଣ ଅଛି ଆଉ କେମିତିକା ଭାବରେ ଭୋଗ ଲାଗିଥାଏ, ମୁଁ ଭାବୁଛି କି ମୁଁ ସବୁକିଛି ସେୟାର କରିଛି। ଏବେ ଆମର ଭୋଗ ବି ଲାଗି ସାରିଲାଣି, ଏବେ ଆମେ ଘରକୁ ଚାଲିଲୁ। ଆଉ ଚାଲନ୍ତୁ, ମୁଁ ଘରେ ଦେଖାଇବି ଆମର ଏଠି କେଉଁ କେଉଁ ଆଇଟମ୍ ଲାଗିଥିଲା। ଏବେ ଚାଲିଲେ ଆମେ ଘରକୁ। ଚାଲନ୍ତୁ ଏବେ ଦେଖିବା ଆଜି ଠାକୁରଙ୍କ ପାଖରେ କ'ଣ କ'ଣ ଭୋଗ ଲାଗିଥିଲା। ଅନ୍ନ ଭୋଗ ଲାଗିଥିଲା, ମାଛ ଖଟା, ଚିଙ୍ଗୁଡ଼ି ମଲାଇକାରୀ, କଖାରୁ ଘଣ୍ଟ, ଶାଗ ଆଉ କ୍ଷୀରି ଭୋଗ ଲାଗିଥିଲା। ଏତେ ସାରା ଆଇଟମ୍ ଆଜି ଲାଗିଥିଲା ଆଉ ବହୁତ ଲୋକ ବି ସେ ଖୁଆଇଥିଲେ। ଏବେ ତରକାରୀ ବଢ଼ା ବଢ଼ି ଚାଲିଲାନି ଆଉ ଲୋକମାନେ ବି ଆସିଲେନି ଖାଇବା ପାଇଁ। ଆଉ ବହୁତ ଲୋକ ବି ଖାଇଥିଲେ ଆଉ ଲୋକମାନେ ବି ବହୁତ ପ୍ରଶଂସା କରିଥିଲେ, କାହିଁକିନା ସେ ବହୁତ ସାରା ଆଇଟମ୍ ଠାକୁରଙ୍କ ପାଖରେ ଭୋଗ ଭାବରେ ଦେଇଥିଲେ। ଆଉ ତାଙ୍କ ପାଖରୁ ଚାଲନ୍ତୁ ଏବେ ଶୁଣିବା ତାଙ୍କର ଓପିନିଅନ୍ କ'ଣ ବାଶୁଳୀ ମାଙ୍କ ପାଖରେ ଭୋଗ ଦେଇକି।
নমস্কার, আমি কলকাতা থেকে এসেছি। আমি এখানে এসে এই বাসুলি মায়ের কাছে পুজো দিলাম এবং আমার তো ভীষণ ফিলিংস ভালো হলো। আপনাদের কেমন লাগলো আপনারা অবশ্যই এই চ্যানেলে জানাবেন, শেয়ার, কমেন্ট এবং করবেন। হ্যাঁ, তাহলে আমি খুব উপকৃত হবো। এবার আপনি জানতে চান, আপনারা জানতে নিশ্চয়ই চান যে আমি কেন এখানে পুজোটা দিতে এসেছি। আমার মনের ভিতরে কিছু একটা বাসনা ছিল, সেটা যদিও চ্যানেলে বলছি না, সেই আশাটা পূর্ণ হলো। সেই জন্য আমি পুজোটা দিয়ে নিজেকে খুবই মানে কি বলবো, আমি ধন্য হলাম। আমি মায়ের কাছে আসতে পেরেছি। নিশ্চয়ই হয়তো মা আমাকে ভেতর থেকে টেনেছে, তার জন্য এসেছি। আপনারা যে যে এই ভিডিওর দ্বারা মাকে দেখতে পাবেন, অবশ্যই মাকে প্রণাম জানাবেন। এবং আপনাদের, আমি মনে করছি আপনাদের যদি মনের মধ্যে কোনো কিছু আশা কিংবা ভরসা কিছু থাকে, মানে কিছু যদি আপনাদের আশা থাকে, আপনারা এই মানে ইয়ে মায়ের কাছে জানাবেন। যদি পূর্ণ হয় তবে আপনারাও এরকম এসে 2 টাকা হোক, 10 টাকা হোক, যে যেমন পুজো দেওয়ার দিতে পারেন। আপনারা যদি মনে করছেন কাউকে খাওয়াবেন, সেটাও খাওয়াতে পারেন বা না খাওয়াতে পারেন, কিন্তু অবশ্যই মাকে শাঁখা সিঁদুর দিয়ে, ফুল মিষ্টি দিয়ে পুজোটা দিয়ে আপনারা দেবেন এবং দেখবেন যে আপনাদের মনস্কামনা পূর্ণ হয় না, তবেই আপনারা আসুন। এবং আমার তো ভীষণ আমার ফিলিংস ভালো এবং আপনাদের অভিজ্ঞতা আপনারা অবশ্যই এটা শেয়ার করবেন। জানি না আপনাদের কেমন লাগবে, তবে আমার খুব ভালো লেগেছে। Thank you, visit again.